ତ ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଟାଇମ୍ ଆସିକି 9:10 ହେଇଗଲାଣି। ବାହାରି ପଡ଼ିଲି ଝିଅ ଗାଡ଼ି ଶୀଘ୍ର ପଳେଇ ଆସିବ। ଯେହେତୁ ଆମେ ଏଠୁ ଯାଇକି ପାର୍ଲର ଯିବୁ, ପାର୍ଲର 2-3 ଘଣ୍ଟା ଲେଟ୍ ହେବ, ତେଣୁକରି ଶୀଘ୍ର ତାଙ୍କର ପୁଅ ଘର ଗାଡ଼ି ପଠାଇଦେବେ। ପଠାଇ ସାରିଲା ପରେ ଆମେ ଏଠୁ ପଳେଇବୁ, ନଣନ୍ଦକୁ ନେଇକି ପଳେଇବୁ। ସେଠି ପାର୍ଲର ସଜ ସାରିଲା ପରେ ମନ୍ଦିର ଉଠି ଯିବୁ ଡାଇରେକ୍ଟ। ସେଠି ବାହାରି ପଡ଼ିଲୁଣି, ଦୁଇ ପୂଜା ଯିବୁ ଭାରି, ଦୁଇ ପୂଜା ଯିବୁ। ତୁ ଛିଡ଼ା ହେଇଥିବୁ, ଯଦି ଗାଡ଼ି ଫାଙ୍କା ଥିବ ତ ଯିବୁ, ନହେଲେ ଯିବୁନି, ହେଲା? ପଛ ଗାଡ଼ି ଯିବୁ, ଯଦି ଗାଡ଼ି ଫାଙ୍କା ରହିବ ଗାଡ଼ିରେ ନା ଯିବୁ ଭାରି। ଠିଆ ପିନ୍ଧିକି ଠିଆ ହେଇଥିବୁ ନା, କୁଆଡ଼େ ଯିବୁନି, ଡାକିଲା ବସି ପଡ଼ିବୁ। ଶୁଭିଲାଟି? ହେଲା। ଏ ସେଠି ବସ ତୁ।
ଲାଗନି ତମେ ଏଠି କିଛି ତମର କାମ।
ଏଠି କିଛି କାମ ନାହିଁ, ବସ।
କହିବି କି ଦେଖ, ମୁଁ ଆଣୁଛି ଏ ମତେ ଲାଗିଲା ଚାରିପଟେ ଚୁଡ଼ି ଗୋଟେ ପଟେ ପଟ ତୁଟି ଯାଇଛି ଆଉ ତିନିଟା ପଟ।
ଶଙ୍ଖା ଦରକାର, ଏରା କିଛି ଦରକାର, ଖାଲି ଶଙ୍ଖା ଦରକାର।
କାଟି ଦଉଛି।
ରହ ରହ ରହ, ଥାଇକି ଆଉ। ଆମର ଚୁଡ଼ି ପିନ୍ଧା ଆରମ୍ଭ ହେଲା। ଆଉ ଟାଇମ୍ କେତେଟା ହେଲାଣି ଲୋ? ଏବେ 9:55, ଏପର୍ଯ୍ୟନ୍ତ ଗାଡ଼ି ଆସିନି। ପାର୍ଲର ପୁଣି ସଜ ହବ।
ଫୋଡ଼ି ଫୋଡ଼ି ହେଇଯାଉଛି ହଉଛ।
ବାଗେଇ ବାଗେଇ ଦେ।
ଇଏ କରୁଛ ଏଇଠି ପଟ ପଟ।
ସଜବାଜ ଚାଲିଛି ଆମର, ମେକଅପ୍। ଇଏ କରୁନ, କାନରେ ତ ବୋଉ ରଖିଛନ୍ତି ଟି। ଚାବି ହେଇଠି, ଚାବି ତମେ ରଖ, ମୁଁ ତ ଯିବି ସିଆଡ଼େ, ଚାବି ମୁଁ କ'ଣ କରିବି? ହଁ, ସିଏ ସାରା ମେଳେଇକି ଫିଟେଇବ। ହେଇ ଚାବି ଭିତରେ ସେ ଜାଣିବନି। ଯୋଉ ଚାବି ନହେଲେ ଯୋଉଟା ଚେକ୍ ତ ଧରା ପଡ଼ିଯିବ।
ନା, ଟାଇଟ୍।
ଟାଇଟ୍ କରେ ଭଲ ନା, ଝୁଣ୍ଟିଆ ଗଳି ପଡ଼ିବ। ତମକୁ ଟାଇଟ୍ ହେଲା ନା କହିବ ଟାଇଟ୍ ହେବ ବୋଲି।
ସବୁ ଟାଇଟ୍ ହବ।
ହଁ ହଉ, ଆମ ଘରେ ତମେ ନିଜକୁ ନିଜେ ଲଗା। ବାବାରେ। ସେ ଗଲା କିଲୋଟା ଲିପିଷ୍ଟିକ୍ ଲଗେଇ ନା ନା ଶୁଭ। ସିଏ କାନା ଆକା ମାରିବ ସେଠି। ସିଏ ଗାଡ଼ି ନା ଗାଡ଼ି ତାଙ୍କ ଲେଟ୍ ହେଲା ଆଉ। ଚଉକଟ ଦେଇରେ ତାକୁ। ନେ। ହେରା ଖାଲି ଲାଗିଥାନ୍ତା ତାକୁ।
ସଦାବେଳେ ଲଗେଇବ ଏମିତି, ହେଲା?
ଏଇନୁ ସାଙ୍ଗେ ସାଙ୍ଗେ ପଳେଇ ଆସିବ।
ଦି ହାତ ଲଗେଇବ, ଚୁଡ଼ି ଲଗେଇବ, ତାପରେ ମୁଣ୍ଡିଆ ମାରିବ, ଚୁଡ଼ି ମୁଣ୍ଡିଆ ମାର, ଚୁଡ଼ି ମୁଣ୍ଡିଆ ମାର।
ଆଗ ମଥା ଲଗେଇବ, ତାପରେ।
ଏଠି ଟିକି ଲଗେଇଲେ ଲଗେଇଲା, ନହେଲେ ବେକରେ ଲଗେଇବ, ଦି ହାତରେ ଲଗେଇବ, ଶଙ୍ଖା ଦେହରେ ମାରିବ, ତାପରେ ଚୁଡ଼ିକୁ ମୁଣ୍ଡିଆ ମାରିବ, ଚୁଡ଼ି ଏମିତି ଦି ହାତ କରି ମୁଣ୍ଡିଆ ମାରିବ।
ହଁ, ବସୁନ। ନାଇଁ, ଅଭ୍ୟାସ କରିବ ନା।
ଲାଜ କଣ ଲାଗିବ ଯେ ତମକୁ ଆଉ?
ଲାଜ ନାହିଁ, ଯୋଉ ଶଙ୍ଖାକୁ ଇଏ କରିବନି, ଶଙ୍ଖା ସିନ୍ଦୁରକୁ।
ମୁଣ୍ଡିଆ ମାର, ମାରନ୍ତି।
ମୁଣ୍ଡିଆ ମାରି ଦିଏ, ହଁ।
ଆଉ କଣ?
ଉପରକୁ ଉପରକୁ ହବ ନା। ସଜ ସଇଲା, ଆଉ ଖାଲି ଗାଡ଼ି ଆସିଲେ ଯିବ ଆଉ। ହଁ।
ଫଟୋ ଉଠେଇଦେବା କତିରେ।
ଏ ଚାଉଳ ଶୁଭୁଛି? ଏ କହିଲା ଏ କାର ଦେହରେ ଯିବନି ପରା, ଆମ ଝିଅର ସବୁ ବେଲା ଢାଳ ହେରିକା।
ଯିବନି।
ଚାଉଳ ଆଉ ବୁଢ଼ୀ ପଠାଇଲେ କି କଣ କରିକି ତମେ ତ କାର କହୁଛ, ସେଠିକି ଆସିବନି। କେମିତିକା ଚାଉଳ ଯୋଉ ରହ, କେମିତିକା ଯିବ ଯୋଉ କରିଆ ବନ୍ଧାଇ ଚାଉଳ ନଡ଼ିଆ ଝିଅ ସାଙ୍ଗେ କରିଆ ନଡ଼ିଆ ବାଉଁଶ ବନ୍ଧାଇ ଦିଅନି।
ହଁ, ଝିଅ ସାଙ୍ଗେ ଯିବ।
ହଁ, ଯିବ। କେମିତି କଣ ହବ? କାର୍ଡ ତ ନେଇକି ପଳେଇବ।
ଗାଡ଼ି ଆଇଲା ବାହାରି।
କେମିତି ଆମେ ଦବୁ ଚାଉଳ ଯୋଉ କରିଆ ନଡ଼ିଆ।
ହଁ, ଦାଦା ବଜି ସାରିବନି, ସେ ବିକଳ ଗାଡ଼ି ଲେଟ୍।
ବିକଳିଆ କରନି, ସେ ତୁରତୁର ହେଇ ଆସିପାରିବେନି।
ଏ ଅଳୁଣ୍ଡା ପଛେ ପକେଇଲେ ଚଳିବ, ନେଇକି ଗାଡ଼ିରେ ପକେଇଦବ। ହଁ, ବସେଇ ସାରିଲା ପରେ। ହଁ।
ସିଏ ସାଡେ ଗଲେ କି ଏନେ ସେଠି ଏନେ।
ଆଇଲ। ହଁ।
ଡେରି ହେଲାଣି ପରା।
ମତେ ଦେଖିଛି ତ।
ଆସ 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 ଆଡ଼େ ଆସ।
ମତେ
ଦିଅ, ଯା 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 ଦିଅ ଦିଅ। ସୋନ, ଚପଲ ନେଇକି ସବୁଠି ମୋର ଗାଡ଼ି ନେଇକି ସେଟା ପଳେଇ ଆସିଲା, ତାକୁ ବଇଥିବ ଯାଇକି ଭିତରେ ସେପଟ ପଛପଟ ଚପଲ ଥୋଇତା ନେଇକି ସେ ଭିତରେ ତଳେ ରଖୁନି ନେଇକି ଖୋଲିକି। ଏଇ ପଡ଼ିଗଲା ଆଡ଼େ ଦେ ସେଇଟା।
ଏଟା ରଖିଥାଉ।
ଧର ଟିକେ।
ମୁଣ୍ଡିଆ ମାରି ଆସ।
ବାବାଙ୍କୁ ବାବାଙ୍କୁ। ହଁ, ଏଇ କରିଦିଅ। ଆସ ଆସ ଇଆଡ଼େ।
ମତେ
ସେ ବାଉଁଶ ସବୁ ଆଣେ। ନଣ୍ଡା ଉଠେଇ ଗାଡ଼ି ଥୋଇବ କହୁନୁ। ଏରା ସବୁ ନା ଗାଡ଼ି ନେଇଥିବ। ଏରା ଯାହା ସବୁ ଅଛି ସବୁ ଆଣ। ଏରା ନଣନ୍ଦ ରହିବ।
ଘରେ ଚାଲ, ଘରେ ଚାଲ, ମୋ ଝିଅକୁ ନେଇକି ଚାଲ। ପାଣି ଗ୍ଲାସ ଦିଅ, ପାଣି ଗାଡ଼ି, ପାଣି ଗ୍ଲାସ।
ଆରେ ବସ ବସ। ଆରେ ପାଣି ଇଏ କର। ଏରା ସବୁ ଗାଡ଼ି ନେଇଥିବ ଆଗ। ମୋ ବ୍ୟାଣ୍ଡ ଅଛି, ମୁଁ ଲଗେଇଦେବି ବାଟରେ। ଏ ଚାଲ ଚାଲ, ସେ ଲେଟ୍ କଲୁଣି ବେଶୀ ହେଲାଣି। ବ୍ୟାଣ୍ଡ ଦେଲେ ଟିକିଲି ଅଛି କଣ କଲୁ? ଆଗୁଆ ଗେଟ୍ ନ ବୁଝିବା ପାଇଁ ସବୁ ଗୋଟେ ହଇରାଣ। ନେଇକି ଥୁଅ ଗାଡ଼ି। ହଁ, ହାଡ଼ି ଯାଇଛନ୍ତି ଡାକିବାକୁ, ଯାଇଛନ୍ତି ଡାକିବାକୁ।
ନାଇଁ କାନ୍ଦନି ମ, ତମେ ପରା ଆମର, ଆମେ ପରା ଯିବୁ, ଆମେ ଯିବୁ। ନାଇଁ, କାନ୍ଦନି।
ନାଇଁ ଯେ ସେଠି ପାର୍ଲର ସଜ ହବ, ସେଇଥିପାଇଁ ଲେଟ୍।
ଆରେ ଆମ ଝିଅମାନେ ସେ ଷୋଳପଣିଆ ବାହାଘର ସବୁ ଜ୍ୱାଇଁ ଆଇଲା ବାହା ହେଲା ସେମିତି ବାଜା।
ଯୋଉ କରିଆରେ ବନ୍ଧା ହେଇଥିଲା ଅରୁଆ ଚାଉଳ ଦିଆ ହେଇଛି ଟି?
ତୋଳା କୁଣିଆ ବାହାଘର ହାଡ଼ି।
ଯୋଉ କରିଆରେ ବନ୍ଧା ହେଇଥିଲା ଅରୁଆ ଚାଉଳ ଦିଆ ହେଇଛି ଟି? କରିଆରେ ବନ୍ଧା ହେଇଥିଲା।
ହଁ, ଏଇ ଦୋକାନ ନେଇକି ଗଲା ପରା।
ତ ନେଇଛ ଟି ଯୋଉ ନାଲିଆରେ? ହଁ, ସେ କଥା କହୁନ। ନାଇଁ, ଆଉ ସବୁ ନେଇଯାଇଛି ମୁଁ।
ତୁମେ ଏଇ ସାଇଡ୍
ଗୁଡ଼ ବେଲା ଥୋଇ ଦେଇଛି ନଣନ୍ଦ ଆଟାଚରେ, ଆଉ ଭମି ହବନି କିଛି।
ସେ ନଣନ୍ଦ ଆଠ ଜଣ
ଭାଇ ସାଥିରେ ଯାଇଥାନ୍ତୁ ନା।
ଏଇ ନୁହେଁ ତ କିଛି ଯିବନି। ଆଁ? ସେ ନଣନ୍ଦ ଆଉ କଣ ତାଙ୍କ ମେକଅପ୍ ସହିତ ସବୁ ଗଡରେଜରେ ହେଇଯାଇଛି। ଏରା ହାଡ଼ି ଏତେ ମଜା ଆଇଲାଣି। ଆଇଲେଣି।
ସାଙ୍ଗମାନେ, ଆମେ ଏଠି ଝିଅକୁ ଧରିକି ପଳେଇ ଆସିଲୁ। ଝିଅ ବିଦାୟ ହେଇଗଲା ତ ଏବେ ଗାଡ଼ିରେ ବସିକି ଆସି ସାରିଲୁଣି। ତାପରେ ଯାଇକି ପହଞ୍ଚିଲୁ ବିୟୁଟି ପାର୍ଲରରେ, କାରଣ ଆମର ପାର୍ଲରରେ ସଜ ହେବାର ଥିଲା। ଆସି ଚଣ୍ଡେଶ୍ୱର ପାର୍ଲରରେ ସେ ପୁଅ ଘର ଗାଡ଼ି ଛାଡ଼ିଦେଲା ଚଣ୍ଡେଶ୍ୱର ପାର୍ଲରରେ। ଚଣ୍ଡେଶ୍ୱର ପାର୍ଲରରେ ସଜ ହେଇକି ତାପରେ ଝିଅକୁ ନେଇକି ଆମେ ଯାଇକି ତାଙ୍କ ଗାଁ ମନ୍ଦିରରେ ଯାଇକି ପହଞ୍ଚିବେ। ଆପଣମାନେ ଭିଡ଼ିଓଟା ଫୁଲ୍ ୱାଚ୍ ଧରି ଦେଖୁଥାନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ତମେ ଆସି ସେ ଦାଢ଼କୁ ଜାନା। ଆମେ ଆସି ଚଣ୍ଡେଶ୍ୱର ପାର୍ଲରରେ ବର୍ତ୍ତମାନ ଅଛି ମୁଁ। ସେଠି ମେକଅପ୍ ହେଉଛନ୍ତି। ଆଉ ତାଙ୍କ ବାହାଘର ଗାଡ଼ି ଛାଡ଼ି ଦେଇ ପଳେଇଛନ୍ତି। ସେ ଆପଣ କହିଲେ ଫୋନ୍ କଲେ ସେ ଆସିକି ନେଇକି ଯିବେ। ଆଉ ଚାଲ। ହଁ, ଭାଇ ଆସିବେ ରହ। ତଳକୁ ଗଲେ ଦେଖିବା କୁଆ ଗଲା ସେ, କୁଆ ଗଲା ରହ, ଦେଖିବା ରହ।
ତମ ଝିଅ ୱା ଗୋଟେ ଥର ବି ମତେ କହିଥିଲେ, ମୋର ଆଉ ମନେ ପଡୁନି, ଦେଖିକି ହସି ଦଉଛି। ୱେଟ୍ କରିଛି ତାହେଲେ, ବାହାରୁ ନାହିଁ, ଏତେ ଟାଇମ୍ ୱେଟ୍ କରୁଛି।
ତ।
ସେ ବଡ଼ ନେକଲେସ୍ ପିନ୍ଧେଇ ଆଗ।
ଏଇଟା ଲଙ୍ଗ ବ୍ଲଗ ହେବ, ଜମାରୁ ଦିନକରେ ଛାଡ଼ି ହବନି, 2 ଦିନ ଲାଗିବ ଆଉ।
ମମୁ ହେଇଛି।
ଘରଠୁ ଆସିଲା ଯାଇକି ଗୋଟେ ବ୍ଲଗ ରହିବ।
ତମ ବ୍ଲଗରେ।
ସମସ୍ତେ ଆସୁଛନ୍ତି ହେଲା, ଆଉ ବାହାର ବ୍ଲଗ ସେ ଗୋଟେ ଦିନ ହବ ଆଉ।
ଟାଇଟେଲ କଣ ଦବ?
ହଁ।
ନଣନ୍ଦଙ୍କ ବାହାଘର।
ଦିଆହବ ଟାଇଟଲ ଯାହା ଗୋଟେ ଆଉ।
ତମେ ନ ଖୋଲିଲେ ଇଏ ମତେ ଡାକିଦବ, ନହେଲେ ନାହିଁ ସେମିତି ଜୀବନ ସାରା ସେମିତି ରଖିବ। ଫୋନ କଲଣି, ସେ ଆସିଲେଣି। ଇଏ କୁଆଡେ ଡକାଡକି ହଉଥିବେ କିଏ।
ହଁ, ଆମ
ବାହାଘର ଜାଣିନ କେମିତି ଅଛି। ରାଜେଶ ବି ସେ ଦୋକାନ ଚଲାଉଛି ନା କଣ ଏବେ? ସେ ଦୋକାନ ମାନେ ହୋଟେଲ ଅଛି।
ଷ୍ଟ୍ର ଆଣିଲେ। ଏଇରା କଣ ଯେ ପାଇପ୍ କାହିଁ ସେଥିରେ?
ଆସିଗଲା ଏରାକ।
ସେ କହିପାରିନଥିବେ। ଷ୍ଟ୍ରରେ ପିଇବାକୁ ସୁବିଧା।
ର ସେ ମୁଁ ସେ ପିଇବାର ଥର ତୋଠୁ। କଣ ତମେ ରହୁନ, ମୁଁ ଢ ଢ ପିଆଇଦେବି।
ହେଲା।
ଝୁଣ୍ଟିଆ।
ଏଇ ଛିଡ଼ା ହେଲା ଟିକେ। ମୁଣ୍ଡ ଓଢ଼ଣା ଟେକିଲେ ସେ ଟିକେ ଆରମ୍ଭ ସାଇଜ ଭାଙ୍ଗରେ ବାସ୍।
ମୁଁ ଫଟୋ ଉଠେଇ ଦଉଛି, ଆଉ ପଛରେ ଉଠେଇ ପାରିବିନି।
ବସିଲେ ଗୋଟେ ଫଟୋ ଉଠେ।
ଜଣା ପଡୁନି।
ଜାଣିଲି ସେଟା ଲାଷ୍ଟିଂ ମାନେ କାନ୍ଦିଲେ ବି ଛାଡୁନି। ନାଇଁ, ଟଚ୍ ମୁଁ ତ ସେଇଆ କହୁଛି। ଦେଖ, ମେକଅପ୍ର ହଁ ପ୍ଲସ୍ ଏଇଟା ତମର ଇଏର। ହଁ, ମୁଁ କହିବି, ମାଇନସ୍ କରିବି। ପ୍ଲସ୍ ଏଇଟା ହେଉଛି ଫ୍ଲାୱାର୍ସ ଗୁଡ଼ାକର ହେଲା ଇକ୍ୱାଲ୍।
କେତେ କହିଲେ?
5650। ଝିଅ ଟିକେ ଦେଖି, ବସିଲ ଟିକେ ଦେଖି ସାଇଡ୍
ହେଲା। ଏ ଗାଡ଼ିରେ ବସ, ବସୁନ ତମେ। ତମେ କାଇଁ ବାହାରେ ଛିଡ଼ା ହେଇଛ? ଚାଲ ଚାଲ ଚାଲ। ଭିତରକୁ ଚାଲ, ଭିତରକୁ ଚାଲ।
ଯାଇକି ମତେ ଫୋନ କର।
ବାଗେଇଛ ନେଇ କମ୍ପ୍ୟୁଟର ବସ, ଆଡ଼ିକି ବସ, ସାଡ଼ିକି ବସ। ପାର୍ଲର ମେକଅପ୍ ସବୁ କାମ ସରିଗଲା। ଆମେ ଯାଉଛୁ ମନ୍ଦିରଠି ଯିବୁ। ଲେଟ୍ ହେଲାଣି ପ୍ରବଳ। ଟାଇମ୍ ଆସି 2:42 ହେଇଗଲାଣି। ପାର୍ଲର କାମ ହେଲେ ସରିଲା। କାହ୍ନା, ସୋନୁ ଇଆଡ଼େ। ତ ସାଙ୍ଗମାନେ, ଆମେ ଆସି ମନ୍ଦିରଠି ପହଞ୍ଚିଗଲୁ ପାର୍ଲରରୁ ଆସିକି। ଏଠି ମୋ ପୁଅ ସବୁ ବୋହିକି ଆଣୁଛି ଗାଡ଼ିରେ ଯାହା ଆମର ଦରକାର ପୁଅ ଘଟିକି ସାମାନ। ଆଉ ଏଠି ଦେଖନ୍ତୁ, ସବୁ ଆମ ଝିଅ ପହଞ୍ଚୁ ସବୁ ଫଟୋ ସୁଟ୍ ଆରମ୍ଭ କରିସାରିଲେଣି। ତାଙ୍କର ସେପଟେ କ୍ୟାମେରାମ୍ୟାନ୍ ଆସିଥିଲେ। ତ ଏମିତି ଭିଡ଼ିଓଟି ବହୁତ ପାର୍ଟ 1, ପାର୍ଟ 2, 3, 4 ଆପଣ ଦେଖିବେ, କାରଣ ଭିଡ଼ିଓ ବହୁତ ଲଙ୍ଗ ଅଛି। ତ ଆପଣମାନେ ଭିଡ଼ିଓଟି ନିହାତି ଫାଷ୍ଟ ଲାଷ୍ଟ ଦେଖିବେ। ଆମ ନଣନ୍ଦକୁ ନଣନ୍ଦିକି ଆଶୀର୍ବାଦ କରିବେ। ତାଙ୍କ ବୈବାହିକ ଜୀବନ ସୁଖମୟ ହେଉ, ତାଙ୍କ ଦାମ୍ପତ୍ୟ ଜୀବନ ହସ ଖୁସିରେ କଟୁ, ଏହା ହିଁ ଭଗବାନଙ୍କର ପ୍ରାର୍ଥନା ମୁଁ କରିଛି, ଆପଣମାନେ କରନ୍ତୁ। ଆଉ ସଦାବେଳେ ଦୁଇ ଜଣ ଯାକ ଭଲରେ ରୁହନ୍ତୁ, ଏତିକି ଭଗବାନଙ୍କର ପ୍ରାର୍ଥନା। ତ ଆପଣମାନେ ନିହାତି ଭିଡ଼ିଓଟା ଦେଖିବେ, ଏନ୍ଜୟ କରିବେ, ଫୁଲ୍ ଆଶୀର୍ବାଦ ଦେଖିବେ। ତ ରହୁଛି, ଜୟ ଜଗନ୍ନାଥ।